ଏଇ ହେଉଛି ଠିକ ଉପଯୁକ୍ତ ସମୟ। ଶ୍ରୀରାମ ଲକ୍ଷ୍ମଣ ନିଧନେ କରିବି ମୁଁ ଯଜ୍ଞ। ଓହୋ, କରିବି ମୁଁ ଯଜ୍ଞ। ଯଜ୍ଞ ଦେଇ ଘୃତାହୁତି ଦେବ ଦଳନ ରଥକୁ କରିବି ସ୍ମରଣ। ତେବେ ଯାଇ କରିବି ମୁଁ ଯଜ୍ଞ। ଓହୋ, କରିବି ମୁଁ ଯଜ୍ଞ। ଓମ୍ ହ୍ରୀଂ କ୍ଲୀଂ ଶ୍ରୀଂ ସ୍ୱାହା। ଓମ୍ ଦାନବ ଗୁରୁଦେବାୟ ସ୍ୱାହା। ଓମ୍ ଅଗ୍ନିଦେବାୟ ସ୍ୱାହା। ଓମ୍ ପ୍ରଜାପତାୟ ସ୍ୱାହା। ଓମ୍ ଦେବଦଳନ ଜାନାୟ ସ୍ୱାହା। ଓମ୍ ଦେବଦଳନ ଜାନାୟ ସ୍ୱାହା।
ଏଇ ଦୁରାତ୍ମା ଜାମ୍ବେବ, କେଉଁ ସାହସରେ ଯଜ୍ଞକୁ ମୋର କଲୁ ଭଗ୍ନ? ଏହି କ୍ଷଣି ପଠାଇବି ସମଲ ସଦନେ।
ରାକ୍ଷସ ଇନ୍ଦ୍ରଜିତ!
ଆରେ ଭାଇ ମରା ମୂର୍ଖ ମର୍କଟ ସୁଗ୍ରୀବ, ଆରେ ଭାଇ ମରା ମୂର୍ଖ ମର୍କଟ ସୁଗ୍ରୀବ, ମହାକାଳ ଏବେ ତୁଇ ଦେଖାଉଛୁ ଦମ୍ଭ, ପଡ଼ି ପାଉଁଶ ହେବୁ ଏହି କ୍ଷଣି ଭାଇ କିଭେ। ଆରେ ପାଷାଣ୍ଡ ଜାମ୍ବେବ ହୋଇ ତୁହି ବୃଦ୍ଧ। ଆରେ ପାଷାଣ୍ଡ ଜାମ୍ବେବ ହୋଇ ତୁହି କେଡ଼େ ସାହସ କରିଛୁ କରିବାକୁ ଯୁଦ୍ଧ, ନ ଜାଣୁ ମୋ ବାଣ ଘାତ, ପୋଡ଼ି ଜଳି ହେବୁ ଭସ୍ମ।
ଆରେ ମାୟାବୀ ମାୟା, ତୋ ମାୟା ସରିଯିବ। ଆରେ ମାୟାବୀ ମାୟା, ତୋ ମାୟା ସରି। ଅକାରଣେ ବାମ ତୋର ହୋଇଲା ଦୈବ, ଆଜି ମୃତ୍ୟୁ ହେବ ତୋର, ଚିତା ତୋର ହେବ ହା। ରାକ୍ଷସ ଇନ୍ଦ୍ରଜିତ, ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ମୂର୍ଖ ମୂର୍ଖ ଠାରୁ କି ଅସଭ୍ୟ ବାକ୍ୟ! ଏ ମୂର୍ଖ ସୁଗ୍ରୀବ, ଯଦି ଅଙ୍ଗେ ଅଛି ଶକ୍ତି ତୋର, ତେବେ ହେଇଯାଉ ଶକ୍ତିର ପରୀକ୍ଷା। ଓଇ ଉଠାସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ସୁଗ୍ରୀବ, ଦେଖିବି ଆଉ କିଏ ଆସୁଛି ସମର ପ୍ରାଙ୍ଗଣେ। ଓହୋ, ସମର ପ୍ରାଙ୍ଗଣେ।
ତତେ ହୁଏ ପାପିଷ୍ଠ ଇନ୍ଦ୍ରଜିତ।
ଓ ପୁଣି କିଏ ରେ ମର୍କଟ?
ତୋର ଯମ ଅଙ୍ଗଦ।
ଅଙ୍ଗଦ, ଲଜ୍ଜା ନାହିଁ ମୁଖେ ତୋର ରେ ମୂର୍ଖ ଅଙ୍ଗଦ। ଲଜ୍ଜା ନାହିଁ ମୁଖେ ତୋର ରେ ମୂର୍ଖ ଅଙ୍ଗଦ। ବାପାକୁ ରାମ ପ୍ରାଣ କଲା ବଧ, ସେବୁ ଅଛୁତ ଚରଣ, ପୁଣି ଆସିଛୁ କରିବୁ।
ଆରେ ରାମ ପରମ ବ୍ରହ୍ମ ତାକୁ ଚିହ୍ନିନୁ ପାଷାଣ୍ଡ। ଆଉ ରାମ ପରମ ବ୍ରହ୍ମ ତାକୁ ଚିହ୍ନିନୁ ପାଷାଣ୍ଡ। ଆଉ ତୋ ପିତାକୁ ପିଟି ପିଟି କଲି ଲଣ୍ଡ ଭଣ୍ଡ, ଭୟ ଡାକିଲା ମୋ ନାମ, ଦୟା କରି ଛାଡ଼ିଦେଲି ଗୁଣ। ଆରେ ଶ୍ରୀରାମଙ୍କ ଆଜ୍ଞା ପତ୍ର ଆଣିଥିଲି ଦିନେ, ଆଉ କି ଅବସ୍ଥା କରିଥିଲି ଭାବ ତୋ ମନେ, ପାଦ ଧରିଥିଲ ମୋର, ମାୟା ଯୁଦ୍ଧ କରିଛୁ ତାପର। ହେରେ ପାପିଷ୍ଠ ଇନ୍ଦ୍ରଜିତ, ଏ ବୃଥା ବାକ୍ୟ ନାହିଁ ପ୍ରୟୋଜନ, ଜଣାଯିବ ଶକ୍ତି ତୋର ସମର ପ୍ରାଙ୍ଗଣେ।
ଏଇ ମୂର୍ଖ ଅଙ୍ଗଦ,
ହେରେ ପାପିଷ୍ଠ ଇନ୍ଦ୍ରଜିତ,
ଯଦି ଅଙ୍ଗେ ଅଛି ବଳ,
ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।
ଉତ୍ତମ। ପ୍ରାଣ ଭয়ে ପଳାଇ ମୂର୍ଖ ଅଙ୍ଗଦ, ଦେଖେଇବି କିଏ ରକ୍ଷା କରିବ ଇନ୍ଦ୍ରଜିତ କବଳରୁ। ତେବେ ଯାଇ ଦେଖିବି ଆଉ କିଏ ଆସୁଛି ସମର ସ୍ଥଳକୁ। ଓହୋ, ସମର ସ୍ଥଳକୁ। ତୋ ପୁଣି କିଏ ରେ ମର୍କଟ?
ତୋହର ଯମ ବୀର ହନୁମାନ।
ହନୁମାନ, ଜାତର ଭାଙ୍ଗିବି ତୋର ବାନର ନାଥେ।
ତତେ
ଜାତର ଭାଙ୍ଗିବି ତୋର ବାନର ନାଥ। ରାକ୍ଷସ ମାନଙ୍କ ମଧ୍ୟେ ମାଂସ ଭୋଜି ଦେବି, ରଣଚଣ୍ଡୀ ଦୋଷ ହେବ, ପିତାଙ୍କର ଚିନ୍ତା ଦୂର।
ଦେଖିବି ଦେଖିବି ତୋ ବଳ କଷିବି ଇନ୍ଦ୍ରଜିତରେ। ଆରେ ଦେଖିବି ଦେଖିବି ତୋ ବଳ କଷିବି ଇନ୍ଦ୍ରଜିତରେ। ଦେଖୁଛୁ ସୁନ୍ଦର ବନ ବଳ ଭାଇ ଭାଙ୍ଗି ଅଛି ଜାଣ। ଆରେ ମେଣ୍ଢା ପଲ ପରି ସୈନ୍ୟ ଯେ ତୋହର ଦେଖିଛି କେତେରେ। ତୋର ରାଗି ଗଲା ଅକ୍ଷୟକୁ ଯୁଦ୍ଧକୁ ବେଶୀ। ଆରେ ଏଡ଼େ ବଡ଼ ଯୋଦ୍ଧା ଗୋଟିଏ ବିଧାରେ ହେଲା ହତରେ। ହେ ପାପିଷ୍ଠ ଇନ୍ଦ୍ରଜିତ, ଯୁଦ୍ଧ ବାକେ ନାହିଁ ପ୍ରୟୋଜନ। ଉଠା ତୋହର ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।
ଉଠା।
କହି କହି ତୋର ଗର୍ବ ଦମ୍ଭ ଅହଙ୍କାର ଦେଖିବି କିଏ ରକ୍ଷା କରିବ ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣ।
ଯିବ ତୋର କଳ୍ପନା ଦଳ୍ପନା, ଏ ମହାକାଳ ଲକ୍ଷ୍ମଣ ତତେ ଦେବ ନାହିଁ କ୍ଷମା। ଠିଆ ହୁଅ ମୂର୍ଖ ଇନ୍ଦ୍ରଜିତ।
ଜଟିଆ।
ଇନ୍ଦ୍ରଜିତ।
ମରିବୁ ଜଟିଆ। ଇନ୍ଦ୍ରଜିତ ହସ୍ତରୁ ନାହିଁ ତୋ ନିସ୍ତାର।
ଏବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଅଛି ମୁଁ ପ୍ରସ୍ତୁତ।
କୁହ ଲଙ୍କାପତି କିମ୍ବା ଦିଶେ ଅନ୍ଧକାର। କୁହ ଲଙ୍କାପତି କିମ୍ବା ଦିଶେ ଅନ୍ଧକାର। ଚନ୍ଦ୍ର ନ ଦିଶନ୍ତି ଗଗନ ପଥର।
ମନ୍ତ୍ର କରିଛି ରାବଣ ନନ୍ଦନ। ଘେନି ପଳାଉଛି ହେ ବୀର ଲକ୍ଷ୍ମଣ। ଜଲବାଣ ବାନ୍ଧି ଦିଅ ହେ ବହନ। ନହେଲେ ମାୟାବୀ ଏଠୁ ଯିବ ପଳାଇଣ।
ଇ ଦେଖ ମୂର୍ଖ ଇନ୍ଦ୍ରଜିତ, ପ୍ରାଣ ଘେନି ଯିବାକୁ ନାହିଁ ତୋର ବାଟ। ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ତିନି ପୁରେ ସରଜାଲ କରୁଅଛି ମୁହିଁ, ଦେଖ।
କରିବି? ଚତୁଃପାର୍ଶ୍ୱେ ମର୍କଟ ବାହିନୀ ରହିଛନ୍ତି ଘେରି। ଚତୁଃପାର୍ଶ୍ୱକୁ ଯଦି ଆଉ ଶର ଜାଲରେ କରିଛି ଆବଦ୍ଧ। ନାଇଁ, ମୋତେ ସାହସର ସହିତ ଯୁଦ୍ଧ କରିବାକୁ ପଡ଼ିବ। ହଁ ହଁ, ଯୁଦ୍ଧ କରିବାକୁ ପଡ଼ିବ।
ଜୟ ହୋ ଇନ୍ଦ୍ରଜିତ, ପ୍ରାଣ ଘେନି ଯିବାକୁ ନାହିଁ ତୋର ବାଟ। ଇ ମୂର୍ଖ ଇନ୍ଦ୍ରଜିତ।
ରକ୍ଷା ନାହିଁ, ରକ୍ଷା ନାହିଁ ଜଟା ଧରି ଶ୍ରୀରାମ ସାନୁଜ। ରହ ରହ ରେ ସାନ ଯତି, ମତରୁ ନାହିଁ ତୋର ମୁକ୍ତି। ରହ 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 ରେ ସାନ ଯତି, ମତରୁ ନାହିଁ ତୋର ମୁକ୍ତି। ରହ। ପରେ ଧନୁବାଣ ଦେଖିଲେ ମୋହର ସ୍ୱର୍ଗ ଛାଡ଼ି ଯାଇ ଲୁଚେ। ଭାଲୁକ ବାନର ଘେନିଣ ସଙ୍ଗର, ତୁ କି ଜାଣୁ ଯୁଦ୍ଧ ନୀତି? ରହ। ସମରେ ପରାସ୍ତ କରିଦେବ ଗଣ, ନାମ ବୋଲାଇଛି ଏହି ମଘବାନ। ସମରେ ପରାସ୍ତ କରିଦେବ ଗଣ, ନାମ ବୋଲାଇଛି ଏହି ମଘବାନ। ସମ୍ଭଳ ବାଣରେ ବୀର ଲକ୍ଷ୍ମଣ ଅଛି, ରକ୍ଷା କରୁ ବଡ଼ ଜାତି। ରହ।
ଆରେ ଦୁରାଚାରୀ କାମାନ୍ଧ ଅସୁର, ସମ୍ମୁଖେ ସମର ରକ୍ଷା ନାହିଁ। ଆରେ ଦୁରାଚାରୀ କାମାନ୍ଧ ଅସୁର, ସମ୍ମୁଖେ ସମର। ଏ ଅଧମ ପଥରେ ପିତା ପୁତ୍ର ଦୁହେଁ କିମ୍ପାଇଁ କରୁଛ ଗତି? ରହ। ଏ ଯମ ପୋଛିଲାଣି ଜନ୍ତୁପତି ତୋର, ତୋ ଶବ ଦେଖିବ ଆଜି ଦଶ ଶିର। ହେ କାନ୍ଦିବ ତୋ ମାତା ପୁତ୍ର ପୁତ୍ର ବୋଲି, ଫାଟିବ ପ୍ରମିଳା ଛାତି। ରହ।
ଏଇ ଜଠିଆ, ଯଦି ଅଙ୍ଗେ ଅଛି ବଳ, ହୋଇଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।
ଉତ୍ତମ।
ହେ ଲଙ୍କପତି, ଯେତେ ଯେତେ ଦିବ୍ୟସ୍ତ୍ର କରିଲା ପ୍ରହାର, ଦାନବ ବକ୍ଷରେ ବାଜି ହୋଇଯାଏ ଶୂନ୍ୟ। ଯଥେଷ୍ଟ ବାଦ୍ମ ବାଜି ଅଙ୍ଗକୁ ମୋର ହେଉଛି ଯନ୍ତ୍ରଣା। କୁହ ଲଙ୍କପତି, ମତେ କିଛି ଉପାୟ ଦିଅ ଲଙ୍କପତି।
କ୍ଷତ୍ରିୟ କୁଳେ ଜନ୍ମ ଅଟେ ହେତୁ ମୋର,
ଘୁଞ୍ଚା ନୁହେଁ କେବେ କ୍ଷତ୍ରିୟ ବ୍ୟବହାର। ସତ ହେଲା ପରେ ଏସବର କରୁଛ, ରଣ ଛାଡ଼ିବାର କିବା ଜୀବିକା କରିଛ। ଇନ୍ଦ୍ରଜିତ ମାରିବାକୁ ଧରି ଧନୁ ଶର, ଶପଥ କରିଛ ଛୁଇଁ ଶ୍ରୀରାମ ଚରଣ। ଶ୍ରୀରାମକୁ କହୁଥିଲ କିଛି ଖାଇ ନାହିଁ, ଗଲା ଗଲା ଖାଇଅଛ ଲୁଚାଇ ଲୁଚାଇ। ସୁମିତ୍ରା ଗର୍ଭରୁ ଜନ୍ମ ନୁହେଁ ହେ ତୁମର, ଜଣାଗଲା ଦଶରଥ ପାଳିତ କୁମାର। ସତସନ୍ଧ କୂଳେ ଯେବେ ହୋଇଅଛ ଜାତ, ଇନ୍ଦ୍ରଜିତ ମାରିବାକୁ କି ପାଇଁ ନିହତ।
ରେ ମୂର୍ଖ ଇନ୍ଦ୍ରଜିତ, ଏହି ବାର ତୋର ନାହିଁ ରେ ନିସ୍ତାର। ଏହି ବାର ନ ମାରିଲେ ପାପୀ ଇନ୍ଦ୍ରଜିତ, ପ୍ରତିଜ୍ଞା କରି ଆସିଛି ଦ୍ରୋହୀ ହେବି ଶ୍ରୀରାମ ଚରଣେ। ଲଙ୍କପତି ଯିବ ଏବେ ଇନ୍ଦ୍ରଜିତ ପାଶେ।
ବିନାଶ କରିବୁ ଇନ୍ଦ୍ର ଜୟୀ ଇନ୍ଦ୍ରଜିତ। ରେ କୁଳାଙ୍ଗର ବିଭୀଷଣ, ଯତି ଖନ୍ନେ
ଯତି ଖନେ ପଢ଼ାଉଛୁ
ଗୋତ୍ରର ମରଣ, ମରିବୁ ବିଭୀଷଣ,
ମରିବୁ
ଇନ୍ଦ୍ରଜିତ ହସ୍ତେ। ଆରେ ରେ ନିର୍ଲଜ୍ଜ ବଂଶମରା ବିଭୀଷଣ, ଆରେ ରେ ନିର୍ଲଜ୍ଜ ବଂଶମରା ବିଭୀଷଣ, ଯତି କନ୍ୟା ପଢ଼ାଉଛୁ ଗୋତ୍ର ମରଣ, ଗୋତ୍ର ଖଣତା ହୋଇ ମାନବେଶ୍ୱର, ପର କୂଳେ ଜନ୍ମ ହେବା ତୋର ଆଚାର, ବଂଶ ମରାଇ ଭାବିଛୁ ହେବୁ ଦଣ୍ଡଧର, ବିଧାତା ଛାଡ଼ିଲେ ତୋତେ କେ ଦେଲା ବିଚାର, ଚିହ୍ନି ନାହୁଁ ଇନ୍ଦ୍ରଜିତ ଟେକଡ଼େ ବୀର।
ଫେରି ପଳା ତୁ ଜାରଜରେ, ଜାରି ଦେଖା ନା ତୁ କୁଳାଙ୍ଗାର, ଫେରି ପଳା। କାଟିବି ତ ଶିରି ଆରେ ଅତ୍ୟାଚାରୀ, କାଟିବି ତ ଶିରି ଆରେ ଅତ୍ୟାଚାରୀ, ମରିବୁ ତୁ ହି ଜାରଜ ଫେରି। ରୁଖା ଦୀପ ପରେ ପିମ୍ପୁଡ଼ି ଭାବେ ଗଲା ସ୍ୱର୍ଗକୁ ଚଢ଼ି, ରୁଖା ଦୀପ ପରେ। କଷାମୂଳ ଭକ୍ଷି କାମାସୁ କରିଛି, କଷାମୂଳ ଭକ୍ଷି କାମାସୁ କରିଛି, ଶାନ୍ତ ହେବ ମୋ ମାନର ଫେରି।
କାଳ ପୁରିଲାଣି ଆଜି ଥର, ପଠାଇବି ସଞ୍ଜୀବନୀ ପୁର। କାଳ ଲଙ୍କାବାସୀ ଆଜ ହୋଇଅଛୁ ସ୍ଥିର, ଶୋକ ସନ୍ତପ କରାଇ। ନ ରଖି ପାରିବେ ବ୍ରହ୍ମାହର କାଳ।
ପିପିଲିକା ପରି ସୈନ୍ୟ ଯେ ତୋହର
ଦିଶୁଛନ୍ତି ଜୁଳୁ ଜୁଳୁ କରି। ମନ୍ଥି ଫିଙ୍ଗି ଦେବି ଆକାଶର। ଯବାନିକା ଶେଷ ହେଲା ରେ ତୋହର, ନ ଫେରିବୁ ଆଉ ଅଯୋଧ୍ୟା।
ଇନ୍ଦ୍ରଜିତ!
ଖଣ୍ଡ ଖଣ୍ଡ କରିବି ତ ଶିର।
ହେରେ ମୂର୍ଖ ଇନ୍ଦ୍ରଜିତ, ବୃଥା ବାକ୍ୟ ନାହିଁ ପ୍ରୟୋଜନ। ଶୀଘ୍ର ସମର ପାଇଁ ଓରେ ପ୍ରସ୍ତୁତ।
ଉଠ ଅସ୍ତ୍ର, ଏବେ ହେଇଯାଉ ପୁଣି ଥରେ ଶକ୍ତିର ପରି।
ଅଛି ମୁଁ ପ୍ରସ୍ତୁତ।
ସାବଧାନ!
ଦାନବର କଟୁ ବାକ୍ୟ ନ ସହି ଲକ୍ଷ୍ମଣ, ଦାନବର କଟୁ ବାକ୍ୟ ନ ସହି ଲକ୍ଷ୍ମଣ।